ଧର୍ମମାସ କାର୍ତ୍ତିକରେ ପୂଣ୍ଯ ଅର୍ଜନ ନିମନ୍ତେ ହିନ୍ଦୁଧର୍ମାବଲମ୍ବୀ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇ ମାସକର ଧର୍ମ ପ୍ରାପ୍ତ କରିଥାନ୍ତି। ନିଜ ବାପା ମାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ତ୍ତିକ ବ୍ରତଧାରୀଙ୍କୁ ମାଗଣାରେ ଜଳଖିଆ ବଣ୍ଟନ କରିଥାନ୍ତି ଜଟଣୀ ଶ୍ରୀରାମନଗରର ରାଜୁ ସାହୁ। ରାଜୁ ଜଣେ ପରୋପକାରୀ ଯୁବ ସଂଗଠକ ହିସାବରେ ଯଥେଷ୍ଟ ନାଁ କରିଥିବା ବେଳେ ଗରିବ ଅସହାୟଙ୍କୁ ସହାୟତାର ହାତ ବଢ଼ାଇବାର ସାହାଯ୍ୟ ଖ୍ୟାତି ରହିଛି। ଦୀର୍ଘ 5 ବର୍ଷ ଧରି ହଜାର ହଜାର ସଂଖ୍ୟାରେ ବ୍ରତଧାରୀଙ୍କୁ ଖାଦ୍ୟ ବଣ୍ଟନ ପାଇଁ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ରାଜୁ।
ବରା, ଗୁଲଗୁଲା, ଉପମା, ଖେଚଡ଼ି ଆଉ ଡାଲମା ହେଇଛି, ଘୁଗୁନି ବି ହେଇଛି, ବୁନ୍ଦିଆ ହେଇଛି, ପୁରୀ ବି ହେଇଛି, ସବୁ ଆଇଟମ୍ ହେଇଛି। ଆଉ
ଏ ଯେଉଁ କାର୍ତ୍ତିକ ମାସରେ ଲୋକମାନଙ୍କର ସେବା କରୁଛନ୍ତି, କେତେ ଖୁସି ମିଳୁଛି ଆପଣଙ୍କୁ?
ବହୁତ ଖୁସି ମିଳୁଛି।
ତ ଆଗାମୀ ଭବିଷ୍ୟତରେ ମଧ୍ୟ ଏପରି କାର୍ଯ୍ୟକ୍ରମ ଚାଲୁ ରହିବ?
ଆମେ ବହୁତ ଆଶା କରୁଛୁ ଚାଲୁ, ଭଗବାନଙ୍କର ଆଶୀର୍ବାଦ ଚାଲିଲେ ହିଁ ଭଲ, କିଛି ନାହିଁ, ଲୋକଙ୍କ ଆଶୀର୍ବାଦ ଚାଲିବ, ଏମିତି ଚାଲିଥିବ। ଆଉ
କ'ଣ କହିବେ ଆପଣ, ପ୍ରତିବର୍ଷ ଏ କାର୍ତ୍ତିକ ମାସରେ ଏମିତି ସମସ୍ତଙ୍କୁ ମାନେ ଜଳଖିଆ ବଣ୍ଟନ କରୁଛନ୍ତି, ଆପଣ କ'ଣ କହିବେ?
ମୁଁ ଏଇଟା ବହୁତ ଖୁସି ଲାଗେ, ପ୍ରତି ବର୍ଷ ବାଣ୍ଟିଲେ ବହୁତ ଆନନ୍ଦ ଲାଗେ। ପ୍ରତି ଲୋକଙ୍କୁ ମୋତେ ବହୁତ ଖୁସି। ଆଉ ବହୁତ କାର୍ତ୍ତିକ ପୂର୍ଣ୍ଣିମା ମାସରେ ପ୍ରତିବର୍ଷ ସବୁ ମଉସା ମାଉସୀମାନଙ୍କୁ ସବୁ ପ୍ରସାଦ ସେବନ କରିବା ପାଇଁ ମୁଁ ବହୁତ ଖୁସି ଲାଗେ ଦେବା ପାଇଁ।
କାମ କରିବା।
ମୋ ନାଁ ଶ୍ରୀ କାଶୀନାଥ ସାହୁ। ମୁଁ ଏ ରାଜକିଶୋର ସାହୁଙ୍କର ଦାଦା ହେବି।
ଆଜ୍ଞା।
ତେଣୁ ଏଇଭଳି ସେ ପ୍ରୋଗ୍ରାମ୍ ଆଜିକି 5 ବର୍ଷ ହେଲାଣି କରି ଚାଲିଛି। ମୋତେ ଟିକେ ଖୁସି ଲାଗେ, କୋଉଠି ଆସିକି ବସିଲେ ମୁଁ ଏସବୁ ଦେଖିବାକୁ ମୋତେ ଆସିବି ଡାକେ, ଦାଦା ଟିକେ ଆସ ବସ। ଏ ଯେଉଁ ତାର ସେ ଧର୍ମ କାମ ଚଲେଇଛି, ଭଗବାନ ତାକୁ ଏମିତି ସହାୟ ହୁଅନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ, ତାକୁ ସେ ଏମିତି ସେବା ଶେଷ ପର୍ଯ୍ୟନ୍ତ କରିଚାଲୁ। ଇଏ ହେଉଛି ମୋର ତା ପ୍ରତି ଆଶୀର୍ବାଦ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା।
ଏମିତି କଲେ କ'ଣ ହୁଏ, ମାନେ କାର୍ତ୍ତିକ ମାସରେ ପୂଣ୍ଯ ଅର୍ଜନ କରି ହୁଏ ନା କ'ଣ?
ଏମିତି କିଛି ନାହିଁ, ଉଦ୍ଦେଶ୍ୟ ମୂଳକ କିଛି ନାହିଁ। ତାକୁ ଭଗବାନ ଦେଉଛନ୍ତି 2 ପଇସା ରୋଜଗାର କୁଆଡ଼ୁ, ସେ ପଇସାକୁ ଲୋକଙ୍କ ସେବାରେ ଲଗେଇ ଦେଉଛି। ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସିଏ ପୁଣ୍ୟ କେତେ ପାଉଛି, ପାପ କେତେ ପାଉଛି, ସିଏ ହିଁ ଜାଣେ।
ଜଟଣୀରୁ ବେଣୁଧର ବରାଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।